ନୂଆ ସାର୍ ଆସି ଜଏନ୍ କରିସାରିଲେଣି।
କେତେବେଳେ?
ଅଧଘଣ୍ଟା ହେଲା।
ଉଠ ଉଠ ଉଠ। ସାର୍ ନମସ୍କାର ସାର୍।
ତମେ?
Sir, Havildar Loknath Swain reporting sir.
ଏଇଟା କଣ ଥାନାକୁ ଆସିବା ଟାଇମ୍? ଏଇଟା ଥାନା ନା ଧର୍ମଶାଳା?
ସାର୍, କଥା କଣ କି, ଆଜି ମୋ ପୁଅ ଆସୁଛି ତ, ତା ପାଇଁ ଟିକେ ମାଛ ମାଂସ ପନିପରିବା କିଣୁ କିଣୁ ଡେରି ହେଇଗଲା ସାର୍।
You shut up.
ଆଜି ଟିକେ
ତମ ବୁଟ୍ ପଲିସ ହେଇଛି, ଛାତି ବୋତାମଟା ଦେଇନ କାହିଁକି?
Sorry sir.
ଟୋପିଟା ଏମିତି ବଙ୍କା କାହିଁକି ପିନ୍ଧିଛ?
ସରି ସାର୍, ତରତରରେ ଟିକେ ଚାଲି ଆସିଲି ତ।
ଆଜିଠୁ ଆଉ ଥାନାକୁ ଆସିବା ଦରକାର ନାହିଁ।
Sir?
You are suspended from the duty.
ନାଇଁ ସାର୍, ନାଇଁ, ଏମିତି ନିର୍ଦ୍ଦୟ ହୁଅନ୍ତୁନି ସାର୍।
ତମର କୌଣସି କୈଫିୟତ ଶୁଣିବା ମୋର ଦରକାର ନାହିଁ।
ଏଇ ଥରଟା ମାଫ କରିଦିଅନ୍ତୁ ସାର୍, ଏମିତି ଭୁଲ ମୁଁ ଆଉ କେବେ କରିବିନି।
Get out, get out from here.
Sir, ଦୟା କରନ୍ତୁ ସାର୍, ପୁଅଟା ଏଯାଏ ଚାକିରିରେ ଜଏନ୍ କରିନି, ଝିଅଟା କଲେଜରେ ପାଠ ପଢୁଛି, ମୋ ସଂସାର ଉଜୁଡ଼ି ଯିବ ସାର୍।
ତମ ସଂସାରକୁ ସଜାଡ଼ିବାକୁ ମୁଁ କଣ ଠିକା ନେଇଛି? You are suspended means suspended. Get out from here.
Sir.
ଆଉ ଦିନ କେଇଟାରେ ତ ତମ ରିଟାୟାରମେଣ୍ଟ ହେଇଥାନ୍ତା, ଭାବିନିଅ ଏବେଠୁ ହେଇଗଲା। ତମେ ଜମା ବ୍ୟସ୍ତ ହୁଅନି, ଆମ ଅଜୁ ତ ଚାକିରି କଲାଣି। ଆରେ, ସେ ତ ସକାଳୁ ଆସିବାର ଥିଲା।
ହଉ, ହେଲା ହେଲା। ଆରେ, ଏତେ ଡେରି କାଇଁ କଲୁ?
ଭାଇ। କିରେ, କଣ ହେଲା ଏଯାଏ କୋଉଠି?
ନାଇଁ, ଏମିତି ଟିକେ କାମରେ। କଣ ହେଇଛି ବାପା, ତମେ କିଛି କହୁନ ଯେ? ମୁହଁଟା ଏମିତି ଶୁଖି କଳା କାଠ ପଡ଼ିଯାଇଛି।
ତୋ ବାପାଙ୍କର ଚାକିରି ଚାଲିଯାଇଛି।
କଣ ହେଲା? ତମ ଭଳି ଜଣେ ସଚ୍ଚୋଟ ନିଷ୍ଠାପର ଲୋକକୁ ଚାକିରିରୁ ବାହାର କରିଦିଆଯାଇଛି? ଠିକ ଅଛି, ମୁଁ ବି ଦେଖିବି ତା ଚାକିରିଟା କେମିତି ରହିବ। ଆରେ, ଲୋକନାଥ ସ୍ୱାଇଁ ଜଣେ ସାଧାରଣ ହାବିଲଦାର ହେଇପାରେ, ହେଲେ ତା ପୁଅ ଅଜୟ ସ୍ୱାଇଁ ଜଣେ ଇନ୍ସପେକ୍ଟର। ହେଲେ ବାପା, ତମର ଭୁଲ କଣ ଥିଲା? ତମେ ଅଧଘଣ୍ଟା ଲେଟ୍ରେ ଗଲ ତ?
ହଁ।
ଟୋପିଟା ବଙ୍କା କାହିଁକି ହେଇଛି?
ହଁ।
ସାର୍ଟର ବୋତାମ କାହିଁକି ଦିଆ ହେଇନି?
ହଁ।
ଜୋତା ପଲିସ କାହିଁକି ହେଇନି? ଏଇଆ ତ?
ହେଲେ ତୁ ଏ କଥା କେମିତି ଜାଣିଲୁ?
ସେ ଇନ୍ସପେକ୍ଟର ଆଉ କେହି ନୁହେଁ, ତମ ପୁଅ ଅଜୟ।
ଆରେ, ତୁ ସେଇ ଅଫିସର?
ଛାଡ଼ିଲ, ଛାଡ଼ିଲ ତାକୁ। ହଇରେ ତୁ।